ସର୍ବଭାରତୀୟ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯାହା ସୂଚନା ମିଳୁଛି, ପାଖାପାଖି 83ଟି କେନ୍ଦ୍ରରେ ଆଜି ପରୀକ୍ଷା ହେବାକୁ ଯାଉଛି। କିନ୍ତୁ ୟାରି ଭିତରେ କିଛି ଏସ୍ଓପି ମଧ୍ୟ ଜାରି ରହିଛି। ଯେଉଁ ଛାତ୍ରଛାତ୍ରୀଙ୍କର କରୋନା ପଜିଟିଭ୍ ଥିବ, ସେମାନେ ପରୀକ୍ଷା ଦେଇପାରିବେ ନାହିଁ, ଏମିତି କିଛି ମଧ୍ୟ ସୂଚନା ରହୁଛି। ତେବେ ପଜିଟିଭ୍ ଥିବା ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇପାରିବେ ନାହିଁ, ଏନେଇ କିଛି ଏସ୍ଓପି ମଧ୍ୟ ଜାରି କରିଛି National Testing Agency। Corona positive ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟ ଦିନରେ ପରୀକ୍ଷା ହେବ। ଆଜି ପରୀକ୍ଷା ପରେ ତାଙ୍କ ପାଇଁ ତାରିଖ ଧାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ତେବେ ଅନ୍ୟ ପରୀକ୍ଷାର୍ଥୀଙ୍କ ନିରାପତ୍ତା ପାଇଁ ନିଷ୍ପତ୍ତି ବଦଳାଯାଇଥିବା କୁହାଯାଉଛି। କରୋନା ଆକ୍ରାନ୍ତ ପରୀକ୍ଷାର୍ଥୀ ଏନ୍ଟିଏକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଆଡମିଟ୍ କାର୍ଡ ସହ କରୋନା ପଜିଟିଭ୍ ରିପୋର୍ଟ ମଧ୍ୟ ପଠାଇବେ। ଏନ୍ଟିଏକୁ ncob@nta.ac.inରେ ଇମେଲ୍ ମଧ୍ୟ କରିପାରିବେ। ଏବଂ ସେପଟେ ଜେଇଇ ପରି ନିଟ୍ର ମଧ୍ୟ ପରିଚାଳନା ଭାର ନେଇଛନ୍ତି ରାଜ୍ୟ ସରକାର। ପ୍ରଶାସନ ପକ୍ଷରୁ ଯାତାୟାତ କଥା କୁହନ୍ତୁ, ରହଣି କଥା କୁହନ୍ତୁ, ଏସବୁର ବି ବ୍ୟବସ୍ଥା କରିଛନ୍ତି ସରକାର। ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରିବା ପରେ ସମସ୍ତଙ୍କୁ ପରୀକ୍ଷା ହଲ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ନିୟମ ରହିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ବିଶେଷ କରି ପ୍ରତି ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ଏବଂ 2 ଜଣ ପରୀକ୍ଷକ ରହିବେ। ଏଥିସହିତ ପ୍ରତି ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସାନିଟାଇଜର କଥା କୁହନ୍ତୁ, ମାସ୍କ ମଧ୍ୟ ଦିଆଯିବ। ପରୀକ୍ଷାର୍ଥୀଙ୍କ ରହଣି ସ୍ଥାନରେ ମେଡିକାଲ ଟିମ୍ ବି ନିୟୋଜିତ ରହିବେ। ସେପଟେ ପ୍ରତି ଜିଲ୍ଲାରୁ ପରୀକ୍ଷା କେନ୍ଦ୍ର ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ଯାତ୍ରା ସୁଗମ କରିବାକୁ ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ସହରରେ ସେମାନେ ପରୀକ୍ଷା ଦେବେ, ସେଠାରେ ସେମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି। ରହଣି କେନ୍ଦ୍ରଗୁଡ଼ିକୁ ବାରମ୍ବାର ସାନିଟାଇଜ୍ କରାଯାଉଛି। ରୁମ୍ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରି ସଫା ବେଡ୍ ପକାଯାଇଛି। କୋଭିଡ ନିୟମ ପାଳନ କରି କମନ୍ କ୍ୟାଣ୍ଟିନ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନ 2ଟାରୁ 5ଟା ଯାଏଁ ହେବ ପରୀକ୍ଷା। 12ଟା 30ରୁ ଏଣ୍ଟ୍ରି ଗେଟ୍ ଖୋଲିବ।